କରୋନା ଭାଇରସ୍ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି, ଯଦି କହିବା ଆମେ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନରେ। ବର୍ତ୍ତମାନ ଆମେ ଅଛୁ ଖମଗାଁ ଗ୍ରାମରେ, ଯାହାକି ଏଠି ଭାରତ ଗ୍ୟାସ୍ ଏଠି ଯୋଗାଇ ଦିଆଯାଉଛି, ଯାହାକି ଗରିବ ହିତାଧିକାରୀଙ୍କୁ ଯେଉଁମାନେ ଉଜାଲାରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ ଗରିବଙ୍କୁ ସାହାଯ୍ୟ କରୁଛନ୍ତି ସରକାର, ଏହା କହିବା ଏବଂ ତା ସହିତ କହିବା ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତା ସହିତ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଆପଣମାନେ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଏହାର ଦୃଶ୍ୟ ଦେଖେଇବେ, ଯେଉଁ ବୃତ୍ତାକାର କରୁଛନ୍ତି ଗ୍ୟାସ୍ କର୍ମଚାରୀମାନେ, ଏହାକୁ ମାନି ନେଉଛନ୍ତି ସମସ୍ତେ ଏବଂ ସମସ୍ତେ ସାମାଜିକ ଦୂରତାକୁ ବଜାୟ ରଖିବା ସହିତ ନିଜେ ନିଜେ ସୁରକ୍ଷାକୁ ଆପଣାଇବା ସହିତ ଅନ୍ୟକୁ ମଧ୍ୟ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି। ଏହା ସହିତ ଯଦି କହିବା, ବର୍ତ୍ତମାନ ଆମ ପାଖରେ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନର ଯୁବ ନେତା ମିହିର ସାମଲ। ତାଙ୍କୁ ଆମେ ପଚାରିବା। ଆଜି ଆମେ ଦେଖୁଥିଲୁ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟୁଥିଲେ ଏବଂ ସାମାଜିକ ଦୂରତା କହିବା କହୁଥିଲେ ଏବଂ ନିଜେ ମଧ୍ୟ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରୁଥିଲେ। ଆଜ୍ଞା ମିହିର ବାବୁ, କହିବେ ଆଜି କେତେ ଲୋକଙ୍କୁ ମାସ୍କ ଆପଣ ଏଠି ବାଣ୍ଟିଲେ ଆଉ କ'ଣ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି?
ଆମେ ପ୍ରଥମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 7ଟା ଜୋନ୍ର ସବୁ ଜୋନ୍ରେ ଆମେ ପ୍ରାୟ 300-400 ମାସ୍କ ବାଣ୍ଟିଥିଲୁ। ମଧ୍ୟ ଆମର କାଲି ଯେଉଁ ଭିସି କାର୍ଯ୍ୟକ୍ରମ ହୋଇଥିଲା, ପ୍ରତିଦିନ ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟରରୁ। ପ୍ରଥମେ ଆମକୁ କୁହାଯାଇଥିଲା ଯେଉଁଠି ଗ୍ୟାସ୍ ବିତରଣ ହେଉଛି, ଡିଲରସିପ୍ ଯେଉଁମାନେ ନେଇଛନ୍ତି ତାଙ୍କ ସେଠି ଗ୍ୟାଦରିଂ ହେଉଛନ୍ତି ଆଉ ସେଠି ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ ହେଉନି। କିନ୍ତୁ ଆମର ଏ ମହାକାଳପଡ଼ା ନିର୍ବାଚନ 26 ନମ୍ବର ଜୋନ୍ର ଗୋଟେ ଭାରତ ଗ୍ୟାସ୍ ଏଜେନ୍ସି ଆମେ ଆଜି ସକାଳୁ ପହଞ୍ଚିଥିଲୁ। ଏଠି ଦେଖିଲା ବେଳକୁ 100ରୁ 200 ପାଖାପାଖି ଲୋକ ଥିଲେ ଏବଂ ଯାହା ଆମେ ଦେଖିଲୁ ଏଠି ଡିଲର ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଲୋକମାନେ ମେଣ୍ଟେନ୍ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଏ ଯେଉଁ ଚୂନ ପଡ଼ିଛି, ସେ ମଧ୍ୟ ଆମେ ଆସିବା ପୂର୍ବରୁ ଚୂନ ମଧ୍ୟ ପକେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଇଲୁ ପ୍ରାୟ ଲୋକ ତାଙ୍କ ମାନେ ମାସ୍କ ନଥିଲା, ସେଥିପାଇଁ ଆମେ ମଧ୍ୟ ମାସ୍କ କିଛି ବଣ୍ଟନ କରିଲୁ। ଏବଂ ଆମେ ଯେତେବେଳେ ଗାଁ ଗାଁ ବୁଲୁଥିଲୁ, କିଛି ଆମକୁ ଲୋକ କହୁଥିଲେ ଉଜାଲା ଗ୍ୟାସ୍ ଆମେ ପାଉନୁ, ବାରମ୍ବାର ଯାଇକି ଲାଇନ୍ ଦେଉଛୁ, ବାରମ୍ବାର ଯାଇ କମ୍ପ୍ଲେନ୍ କଲା ଭିତରେ ଉଜାଲା ଗ୍ୟାସ୍ ଆମକୁ ମିଳୁନି। ଆମେ ତ ଡିଲରଙ୍କ ସହିତ ଯୋଗାଯୋଗ କରିଥିଲୁ, ଡିଲର କହିଲେ ଆମକୁ ପ୍ରାୟ ସଫିସିଏଣ୍ଟ ଉଜାଲା ଗ୍ୟାସ୍ ଆମ ପାଖକୁ ଆସିପାରୁନି, ଆମେ କେମିତି କ'ଣ ଲୋକଙ୍କୁ ଦେବୁ। ସେ କଥା ମଧ୍ୟ ମୁଁ ଭିସିରେ ଉଠେଇଥିଲି, ଯେଉଁଟାକି ଆମର ଜିଲ୍ଲା ସଭାପତି ଥିଲେ ଏବଂ ଆମ ଯିଏ ଥିଲେ ଆମର କେନ୍ଦ୍ରାପଡ଼ାର ପ୍ରଭାରୀ ପ୍ରତାପ ମିଶ୍ର, ମୁଁ ତାଙ୍କୁ କହିଥିଲି ଯେ ଉଜାଲା ଗ୍ୟାସ୍ ସଫିସିଏଣ୍ଟ ମିଳୁନି। ସେ ମଧ୍ୟ ଏହାକୁ ଆମର ରାଜ୍ୟ ସେଣ୍ଟ୍ରାଲ ମିନିଷ୍ଟର ଯିଏ ଅଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଇମିଡ଼ିଏଟଲି 3 ଦିନ ଭିତରେ 1800ରୁ 2000 ଗ୍ୟାସ୍ ଯୋଗାଇ ଦେଇଥିଲେ ଯେଉଁଟା ଉଜାଲା ଭାଇମାନଙ୍କୁ। କିନ୍ତୁ ଆମେ ଏବେ ଯେଉଁ ଦେଖୁଛୁ ଆଉ ଭିଡ଼ ନାହିଁ, ଆଗ ଭଳିଆ ଭିଡ଼ କମିଯାଇଛି, ଲୋକମାନେ ସୁରୁଖୁରୁରେ ଗ୍ୟାସ୍ ନେଉଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ କଥା ରଖି କିନ୍ତୁ ଏ ଯେଉଁ Ujala gas agency, Ujala gas customer ଆମର ଏ ଭାରତ ଏଜେନ୍ସି ଖଣ୍ଡେ 4000 ଉର୍ଦ୍ଧ୍ୱ ଥିଲେ। ଏବେ ସୁଦ୍ଧା ଆମେ ଯାହା ଦେଖିଲୁ 2500ରୁ 3000 ପାଖାପାଖି ଗ୍ୟାସ୍ ତାଙ୍କ କତିରେ ପହଞ୍ଚିଲାଣି, ଆଉ ବର୍ତ୍ତମାନ ଭିଡ଼ ନାହିଁ, ଆଉ ସୁରୁଖୁରୁରେ ସମସ୍ତେ ଗ୍ୟାସ୍ ପାଉଛନ୍ତି। ଆମେ ପ୍ରଥମେ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଯେ ସମସ୍ତେ ଠିକ୍ ଦେୟ ଦେଇ ଗ୍ୟାସ୍ କିଣୁଛନ୍ତି, ଏହା ସହିତ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ନିଜକୁ ନିଜେ ସଚେତନ ହେଉଛନ୍ତି, ଏହା ସହିତ ସମସ୍ତେ ସୁରକ୍ଷିତ ମଧ୍ୟ ମନେ କରୁଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ କ୍ୟାମେରା ପର୍ସନ ବୁଟନା ଦାସଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।